ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଦେସିକାତୋଟା ଚେକଡେମ ଏଠାରେ କେନାଲ ଏକ ପ୍ରକାର ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ଚାଷୀମାନେ ହତାଶ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଚାଷୀମାନେ ଏକାଠି ହୋଇ ସେମାନେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, ଯାହାଫଳରେ ଜିଲ୍ଲାପାଳ ତୁରନ୍ତ କ୍ଷୁଦ୍ର ସେଚନ ଜଳସେଚନ ବିଭାଗକୁ ତୁରନ୍ତ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ଏଠାରେ ମରାମତି କରାଯାଉଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ମେସିନ୍ ଆସି ଏଠାରେ କ୍ଷୁଦ୍ର ସେଚନ ଜଳସେଚନ ବିଭାଗ ତରଫରୁ ଏଠାରେ ମରାମତି କରାଯାଉଛି।
ନମସ୍କାର, ମୁଁ ଅଜିତ କୁମାର ପାଢ଼ୀ, ଲାଉଡ଼ା ମୌଜା ଚାଷୀ। ଆମର ଯେଉଁ ଏ କେନାଲଟା ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁ ବର୍ଷା ହେଲା, ସେଥିଯୋଗୁଁ ବହୁତ ପାଣି ଆସିଲା, ଆମର କେନାଲଟା ଭାଙ୍ଗିଗଲା। ଏଥିରେ 400 ଏକର ଜମି ଆମେ ଚାଷୀ ଉପକୃତ ହେଉଥିଲୁ। ଆଉ ସେ ଭାଙ୍ଗିଯିବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ଆମେ ଉପରକୁ ପହଞ୍ଚେଇଲୁ, କଲେକ୍ଟର ସାର୍ଙ୍କୁ କହିଲୁ ଆମେ। କଲେକ୍ଟର ସାର୍ ଆମର କିଛି ଗୁହାରି ଶୁଣିଲେ। ସେଥିପାଇଁ ଆଜି ଆମର ବ୍ଲକରେ ସୋମବାର ଦିନ ଗ୍ରିଭେନ୍ସ ହେଇଥିଲା। କଲେକ୍ଟର ସାର୍ ଆସିଥିଲେ। ଆମେ ବହୁତ ଚାଷୀ ସେଇ ଯାଇଥିଲୁ। ଯାଇ ସେମାନଙ୍କୁ ସାର୍ଙ୍କୁ ଆମେ ଜଣେଇଲୁ। ସାର୍ଙ୍କୁ ଜଣାଇବା ଦ୍ୱାରା କ୍ଷୁଦ୍ର ଯେଉଁଟାକି ଜଳସେଚନ ଇଏ ଦ୍ୱାରା ଆମର କାମ ଚାଲିଛି। ଆଉ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଯେଉଁ କାମ ଆମର ଉପକୃତ ହେଇପାରିବ ଆମେ ଚାଷୀ, ସେଥିପାଇଁ ଧନ୍ୟବାଦ ସାର୍ଙ୍କୁ, ନମସ୍କାର ଜଣାଉଛୁ।
ତଳ ପଡ଼ି ଯାଉଛି କି? ଦୁଇଟା ଯାକ ପ୍ଲେଟ୍ କଡ଼ା ହେଇଗଲା କି ଉପରଟା।
ଖିଲାମୁଣ୍ଡା।
ଟଙ୍କା ଅଛି ମା ଆଜ୍ଞା, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମୋର ଜଙ୍ଗଲ କାଟିକିରେ। ତୋର ମା ଆଜ୍ଞା MI department ଆଜ୍ଞା ମା ବାପା।
ଘାଟ କଣ ବୋଲ ଦାଦା ଏଠି?
ନା, ଲେବୁଲ ଅଛି।
ଘାଟ କଣ ବୋଲ?
ଲେବୁଲ ନହେଲେ ଢେପ ହେଇଯିବ, ପାଣି ଆଇବ। ପାଣିଟା ଗାଢ଼ ହେଇଗଲା।
ଏ ଖଣ୍ଡେ କାଟି ଦେଇଥିବା, ପଦ ଦେଖିବା। ଏ ମାଟି ସାଢ଼େ ଫିଙ୍ଗି ଦେଇছে ଗାଡ଼ା। ଯା ଟିକେ ତ।
ଆଉ ଭାଙ୍ଗିବନି।
ଯା ଫିଙ୍ଗି ଦେ ସାର୍। ଜାଣିଲୁ ମା, ଗୋଟା ହଉ ମାଟି ପାଣି ଗୋଟେ କାମ କରେ, କେମିତି କରନା ପଇସା ଖଣ୍ଡେ ବେଡ଼ ଯାଏ ମାଟି ଗାମଲାରେ ଟେକି ଟେକି ଆର ପକେଇ।
ମାନେ କାଠି ଲାଗିବ।
କବାଟ ପକେଇବ ଗାଇବା ନାଇଁ କି ରୋଡ ସାଇଡ।